ଡକ୍ଟର ନିକେ ଯିବୁ। ଗୋଡ଼ ମୁଡ଼ି ହେଇଯାଇଛି ଯେ, ଗୋଡ଼ ମଲକି ଯାଇଛେ ଯେ, ଡକ୍ଟର ନିକେ ନିଅ, ମୋର୍ ଗୋଡ଼ ଭାଙ୍ଗି ଯାଇଛେ ବୋଲୁଛେ ପରି। ଚାଲୁ, ଆମେ ପହଞ୍ଚି ଗଲୁ ନା, ଏଇଠି ପାଖ, ଆମର ପାଖେ ଏକା ସେ ନାନୀ ଘର ଘର। ଆମେ ଦୁଇ ମା ଝି ପହଞ୍ଚି ଗଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହଉଛେ ପ୍ରଥମାଷ୍ଟମୀର ଆଗର ଦିନର ଭିଡ଼ିଓ। ଆଉ ପ୍ରଥମାଷ୍ଟମୀର ପୂଜା ବି ମୁଇଁ ଇ ଭିଡ଼ିଓରେ ହିଁ ଦେଇ ଦେଇଛେ। ତ ଗୋଟେ ଭିଡ଼ିଓରେ ଏଇଟା ଦୁଇ ଦିନର ଭିଡ଼ିଓ ମୁଇଁ ଆଜି ଦଉଛେ, କାଁ କରିକି ପ୍ରଥମାଷ୍ଟମୀ ଆଗର ଦିନ ଭିଡ଼ିଓ ମୁଇଁ ଏଇଟା ସବୁ ତାର୍ ମାନେ କି ତେୟାରୀ କରି ସାରିଥିଲି ନା ପ୍ରଥମାଷ୍ଟମୀ କରବାର୍ ଲାଗି। ଆଉ ମୋର୍ ଦିହି ବହୁତ ଖରାପ ହେଇଗଲା, ମାନେ କି ମୋତେ ବହୁତ ଜର୍ ହେଇଗଲା ପୁରା। ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ବାଗି ହେଇଥିଲା, ଆଉ ତାରପରେ ସନ୍ଧ୍ୟା ଟାଇମ୍ରୁ ଏନ୍ତା ହିସାବେ ଜର୍ ହେଲା ଯେ ନାଇଁ କହୁନ, ବିଲକୁଲ ମୁଇଁ ଆଉ ଉଠି ନାଇଁ ପାରଲି। ସବୁ ଖଞ୍ଜି ସାରିଥିଲି ନ ପୂଜା କରବାର୍ ଲାଗି। ତ ନେକ୍ସଟ ଦିନ ମୁଇଁ ପୂଜା ବି ଆଉ କରି ନାଇଁ ପାରଲି। ତ ଆଗ୍କେ ଦେଖୁନ୍ ପୂଜା ଆମର୍ ନାନୀ, ମାନେ କି ମୋର୍ ବଡ଼ ଜେଠେନ୍ ନାନୀ ପୂଜା କରିଛନ୍ ଇଶାନକେ। ତ ସେଟା ବି ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖିପାରବେ। ଏଇଟା ହଳଦୀ ପତର ନେଇଯାଇଛେ ମୁଇଁ ଏଇଟା ଗୋଟେ ମାଉସୀ ଘରକେ। ଇନ ପାଖେ ଅଛନ୍ ଇ ନାନୀଙ୍କୁ, ମମତା ନାନୀକେ ତ ସମସ୍ତେ ଦେଖିଥିବେ ମୋର୍ ଆଗର ଭିଡ଼ିଓ ମାନଙ୍କୁ। ତ ଏଇଟା ଇ ମାଉସୀଙ୍କୁ ଦେଖୁନ୍। ଇ ମାଉସୀ ଆମେ ମାଷ୍ଟରପଡ଼ାରେ ଯେତେବେଳେ ଆଗରୁ ଯେନ୍ ରହୁଥିଲୁ ଭଡ଼ା ଘରେ, ସେ ଇ ମାଉସୀ ଘରେ ବି ଆମର୍ ସାଙ୍ଗେ ସେନ ରହୁଥିଲେ। ଏବେ ଇମାନେ ବି ଘର କରିକି ଇନ ଆମର୍ ପାଖେ ହିଁ ରହୁଛନ୍। ତ ଇ ମାଉସୀ ଘରେ ଜଗେଇଥିଲେ ଏଇଟା ହଳଦୀ ପତର। ତ ନାନୀ ସାଙ୍ଗେ ଏଇଟା ଆମେ ଯାଇଥିଲୁ ହଳଦୀ ପତର ତୁଲି। ଆଉ ଏଇଟା ନାଇକେ ପ୍ରଥମାଷ୍ଟମୀ ପିଠାଟା ହଳଦୀ ପତରରେ ହିଁ ବନସି। ହଳଦୀ ପତରରେ ତାର୍ ଟେଷ୍ଟଟା ବେଶୀ ବଢ଼ିଆ ଆଏସି, ଆଉ ତାର୍ ହଳଦୀ ପତରର ବାସ୍ନା ବି ବହୁତ ବଢ଼ିଆ ଆଏସି। ତ ଏଇଟା ଆମେ ମାଉସୀ, ନାନୀ ଆଉ ମୁଇଁ କଥାବାର୍ତ୍ତା ହେଇ ହେଇକିରି ଏଇଟା ହଳଦୀ ପତର ସବୁ ତୁଲୁଛୁଁ। ସବୁ ଖଞ୍ଜି ଖୁଞ୍ଜା ସାରିଥିଲି ନ, ଆଉ ସନ୍ଧ୍ୟା ଟାଇମ୍ରେ ମୋର୍ ଅବସ୍ଥା ଏନ୍ତା ହେଇଗଲା କି ମୁଇଁ ଆଉ ପୂଜା ପାଠ କାଣା କର୍ମି, ଉଠି ହିଁ ନାଇଁ ପାରଲି ବେଡ଼୍ରୁ। ପୁରା ବହୁତ ଜର୍। ଆଉ ଜର୍ ତ ଜର୍, ଦିହି ମୁଡ଼୍ ଯେନ୍ ହିସାବେ ପେନ୍ ହଉଛେ ଯେ ନାଇଁ କହୁନ। ଆଉ ହେଥିର୍ଲାଗି ମୁଇଁ ବୋଲିକିରି ଆଜି ପାର୍ମି କି ନାଇଁ ଭିଡ଼ିଓଟା ଦେଇ ବୋଲି ଭାବୁଥିଲି। ଆଉ ଘରକେ ଆସ୍ଲା ପରେ ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ରନ୍ଧାବଢ଼ା କଲା ବେଲେ ମୋର୍ ହାତଟା, ଭାତ୍ ଏନ୍ତା ଥିର୍ ଗାଲ୍ଲା ବେଲେ ନେଇକେ ତୋରାଣୀ ଏନ୍ତା ଗାଲୁଥିଲି, ଆରୁ ହାତେ ତୋରାଣୀ ଟିକେ ଥିର୍ ମୋର୍ ପଡ଼ିଗଲା। ତ ହାତ ମୋର୍ ଜଲୁଛେ। ତ ପରୀକେ ବୋଇଲି କି ଟିକେ ବରଫ ଆନ୍ ତ, ମୁଇଁ ହାତ ଟିକେ ଘସ୍ମି ବୋଲିକି। ତ ଏଇଟା ପରୀ ବରଫ ଆନିକିରି ଦଉଛି ମତେ। ଆଉ ବହୁତ ଜଲସି ପୁରା। ଗରମ ପାଏନ୍ କି ଗରମ ଥିର୍ ଯଦି ହାତେ ରୁକି ହେଇଗଲା ନା, ବହୁତ ଜଲସି। ତ ମୋର୍ ପ୍ରାୟ ହେନ୍ତା ହେସି, ଟିକେ ଟିକେ ଥି ମୁଇଁ ପୋଡ଼ୁଥିସି ନ, କେନ୍ତା ଯେ କିଏ ଜାନିଛେ। ଆଗରୁ ତ ଯେତେବେଲେ ଫାଷ୍ଟ ଫାଷ୍ଟ ମୁଇଁ ରାନ୍ଧୁଥିଲି ନାଇକେଁ, କେତେ କରେଇ ବଜେଇ ହୁଏ, କେତେ ଇଟା ପୋଡ଼ି ହୁଏ ଯେ ତାର୍ ହିସାବ୍ ନାଇଁ ଥାଇ। କିନ୍ତୁ ଏବେ ହେତ୍କି ନାଇଁ ହେବାର୍। କିନ୍ତୁ ଇ ଭାତ୍ ଗାଲ୍ଲା ବେଲେ ମୋର୍ ପ୍ରାୟ ଦିନ ହେନ୍ତା ହେଇଯାଏସି, କେନ୍ତା ଯେ କିଏ ଜାନିଛେ। ତ ମୁଇଁ ଇଟା ଆଲୁ ଆରୁ ଫୁଲକୁବିକେ ଭାଜୁଛେଁ। ଇହାଦେ ତ ତୁନ୍ ଶାଗ୍ ରେଟ୍ କମବାର୍ ନାଁ ହିଁ ନାଇଁ ନେବାର୍। ସବୁଦିନି ସେଇ 50, 60, 40, 50 ନୁ ବିଲକୁଲ ବି କମ୍ ନାଇଁ ହେବାର୍। ହେଲେ ବି ନାଇକେଁ ଫୁଲକୁବିଟା ଦେଖିବେ, ବେଶୀ ଦିନ ଯଦି ରେଗୁଲାର ଖାଇଦେଲେ ନାଇକେଁ ଭଲ୍ ନାଇଁ ଲାଗେ। ରେଗୁଲାର ଖାଇ ବସବେ ବୋଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଯେନ୍ତା ହିସାବେ ରାନ୍ଧଲେ ବି। ତ ଇଟା ମିଲୁଛେ ଇହାଦେ, ନାଇଁ ଖାଇଲେ କାଣା ଖାଇବ ହେଲେ? ହେଥିର୍ଲାଗି ବୋଲିକି ଆଜି ମୁଇଁ ମସଲା ଦେଇକି ଏଇଟା ଫୁଲକୋବି ଆଲୁକେ ଭଜା କର୍ମି ତାୱା ଥି। ଏନ୍ତା କରି କଲେ କିନି ବହୁତ ବଢ଼ିଆ ଲାଗ୍ସି। ଭାତେ ଖ ୟା ଫିର୍ ପଖାଲ୍ ଥି ଖ, ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ଫୁଲକୋବି ଆଲୁକେ ମସଲା ଦେଇକିରି ଭାଜୁଛେଁ। ପରୀକେ ଦେଖୁନ୍, ପରୀର ରକମ୍, ସେ କବର୍ଡ଼ ଉପରକେ ଚଢ଼ି ଯାଇଛେ, କାଣା ଗୁଟେ ଆନୁଥିଲା। ମତେ ଉତରେଇ ଦିଅ ମା ବଏଲା, ଆଉ ଟିକେ ଏଇଟା ଗେଲ ହେଇଯାଉଛେ ଦେଖୁନ୍। ଆଉ ମତେ ଇହାଦେ କଥା କହେଲା ବେଲେ ବି ଟିକେ ଅଥା ଅଥା ଲାଗୁଛେ, ପୁରା ଭଲ୍ ନାଇଁ ଲାଗ୍ବାର୍ ତାଲି ମତେ। ଜର୍ଟା ତ କମିଗଲାନ, ବାକି ଦିହି ମୁଡ଼୍ ବହୁତ ପେନ୍ ହଉଛେ। ଇହାଦେ ଭାଇରାଲ୍ ଫିଭର୍ ମାନେ ନେଇକେ ସମସ୍ତଙ୍କୁ, ଆମର୍ ଘରର୍ ସମସ୍ତଙ୍କୁ ହେଇଗଲା। ଆଗ ଇଶାନକେ ଜର୍ ହେଲା, ତାପରେ ପରୀକେ ଦିନେ ନ ହେଲା, ତାପରେ ତାଙ୍କୁ ତ ପୁରା 6-7 ଦିନ ତକ୍ ହେଇଗଲା। ହେନ୍ତା ବିଲକୁଲ ବି କିଛି ଖାନା ପିନା ନାଇଁ ଖାଉଥାଇ, ବିଲକୁଲ ମୁହଁକେ କେନ୍ସି ଜିନିଷ୍ ସ୍ୱାଦ୍ ହିଁ ନାଇଁ କରବାର୍ ଇହାଦେ ଯାହା ବି ଖ। ତାପରେ ତାଙ୍କୁ ଟିକେ କମିଛେ କି ମତେ ଧରିଦେଲା। ତ ଏନ୍ତା ହିସାବେ ଚାଲିଛେ ଆମର୍ ସବୁ। ଆଉ ଭାବିଥିଲି ପ୍ରଥମାଷ୍ଟମୀଟା ବହୁତ ବଢ଼ିଆ ସେ କର୍ମି, ଆମେ କେନ୍ତା ପୂଜା ପାଠ କରସୁଁ ସବୁ ଦେଖାମି, ଆଉ ପିଠା ବି କେନ୍ତା କରି ବନାସୁଁ ଦେଖାମି, ପୁରା ଭିଡ଼ିଓଟା କର୍ମି ବୋଲି। ହେଲେ ଯାହା ଭାବସୁଁ ନାଇକେଁ ସେଟା କେଭେ ବି ହେଇ ନାଇଁ ପାରେ। ଭାବସୁଁ ଗୁଟେ, ହେସି ଗୁଟେ, କିନ୍ତୁ କାଁ କର୍ମା କହୁନ୍, ଦିହି ପାହାର୍ କଥା। ବାକି ଆମର୍ ନାନୀ ପୂଜା କରିଛନ୍ ଇଶାନକେ, ସେଟା ଏଇ ଭିଡ଼ିଓରେ ମୁଇଁ ଦେଇ ଦେଇଛେଁ, ଆପଣମାନେ ପୁରା ଦେଖିବେ। ଆଉ ନାନୀ ବି ବଢ଼ିଆ ସେ ପୂଜା କରିଛନ୍। ପିକୁ ଆଇସଛେ। ତ ଘରର୍ ନାଇକେଁ ଆକ୍ଚୁଆଲି ବଡ଼୍ ପୁଅ କି ବଡ଼୍ ଝିଅକେ ହିଁ ପୂଜା କରାଯାଏସି ଇଟା। ତ।
ତ ପିକୁକେ ନାନୀ କଲେ ପୂଜା, ଫୋନ୍ କଲେ କି ଇଶାନକେ ବି ପଠେଇଦେ, ତୁଇ ତ ନାଇଁ ପାରୁ ବୋଲିକିନା। ତ ହେଥିଲାଗି ମୁଇଁ ନାଇଁ ବି ପାରିଥିତି ପୂଜା କରି, ମୁଇଁ ବିଲକୁଲ ଉଠି ହିଁ ନାଇଁ ପାରୁଥାଇ, ତ କାଣା ଆର୍ ପୂଜା କରିଥିତି। ବୋଲେ ନାନୀ ହେଟା ପୂଜା କରିଦେଲେ ସବୁ। ଏଇଟା ମୋର୍ ଭଜା ଭୁଜି ସବୁ ସାରିକିରି ଦେଖୁନ୍, ଭଜା ବସେଇ ଦେଇଛେଁ, ଭଜା ହଉଥିବା। ତାପରେ ମୁଇଁ ଇଆଡ଼େ ବାସନ ଥିଲା, ଏଇଟା କେତେ କ'ଣ ମୁଇଁ ମାଜି ଦଉଛେଁ। ଏତ୍କି ବେଲେ ତକ୍ ଦେଖୁନ୍, ମୁଇଁ ସୁଁ ସୁଁ କରୁଥିଲି, ମୋତେ ଥଣ୍ଡା ଟିକେ ଟିକେ ହେଇଥିଲା ସକାଳୁ। ଥଣ୍ଡା ଟିକେ ଟିକେ ଯେତେବେଲେ ହେଲା ନିକେ, ମୁଇଁ ଥଣ୍ଡାର ମେଡ଼ିସିନ୍ ଟିକେ ଖାଇ ଦେଇଥିଲି। ମୁଇଁ ଜାଣିଲି ଏଇଟା ମୋତେ ଫେର୍ ଥଣ୍ଡା ଧରଲାନ ବୋଲେ। ମୋତେ ବହୁତ ଜଲ୍ଦି ଥଣ୍ଡା ଧରସି, କେନ୍ତା ଯେ କିଏ ଜାନିଛି। ମୋର୍ ଦେହେ ପାଏନ୍ ନାଇଁ ଯାଏ ଆଉ ଏଲର୍ଜି ପ୍ରୋବ୍ଲେମ୍ ମୋର୍ ଅଛି, ଆପଣମାନେ ଜାନିଛନ୍, ବହୁତ ସାରା ଭିଡ଼ିଓରେ ମୁଇଁ କହିସାରିଛେଁ। ତ ଟିକେ ଥି ମୋତେ ଫଟକିନା ଥଣ୍ଡା ଧରିଦେସି। ତ ଏଇଟା ବୁଧବାର ଗୁରୁବାର ଥିଲା 2 ଦିନ। ବୁଧବାର ଦିନ ମୁଡ଼୍ ସଫା କରିକି ଗାଧେଇ ଦେଲି, ଫେର୍ ଗୁରୁବାର ଦିନ ଅନ୍ଧାରୁ ଗାଧେଇ ଦେଲି। ତ ଏଇଟା ହେଇଗଲା ଫେର୍ ବେଶୀ ଥଣ୍ଡା, କାଁ କର୍ମା କହୁନ୍। ଆଉ ହେଥିଲାଗି ମୁଇଁ ରେଗୁଲାର ଭିଡ଼ିଓ ଦେଇ ହିଁ ନାଇଁ ପାରବାର୍, ଏନ୍ତା ପ୍ରୋବ୍ଲେମ୍ ମାନେ ହେତିଲ୍ ଯାଉଛି। ଚେଷ୍ଟା କରୁଛେଁ ରେଗୁଲାର ବ୍ଲଗିଂ କର୍ମି ଆଉ ରେଗୁଲାର ଆପଣମାନଙ୍କର ନିକି ଭିଡ଼ିଓ ଆନ୍ମି ବୋଲିକିରି। ବହୁତ ଜଣ ଭଉଣୀମାନେ ଭାଇମାନେ କହୁଛନ୍, ଦିଦି ରେଗୁଲାର ବ୍ଲଗିଂ ଭିଡ଼ିଓ ଦିଅ ବୋଲିକିରି, କିନ୍ତୁ କାଁ କର୍ମା କହୁନ୍, ଏନ୍ତା ହଉଛେ। ତ ପରୀଟା ଦେଖୁନ୍, ସବୁ ପାଏନ୍ ବୋତଲ ମାନେ ଧୁଇ ଧୁଇକିରି ପାଏନ୍ ଭରୁଛେ। ତାର୍ କାମ୍ ଇଟା ଥିସି, ସେ ତାକେ ପାଏନ୍ ଭର ବୋଲେ ନେଇକିରି ପାଏନ୍ ଭରି ଦେସି। ମୋର୍ କୁବି ଭଜାଟା ଦେଖୁନ୍, ଭାଜି ହେଇ ଆସ୍ଲାନ। ଆଉ ଏନ୍ତା ଦରଭଜା ହେଇକିରି ନେକେ ତାର୍ପରେ ଇଟାକେ ତାୱାଥି ଦେଇଦେମି ମୁଇଁ। ଇହାଦେ ତାୱାଥି ଦେଇଥିଲେ ଟିକେ ତେଲ୍ ଦେଇକିରି ମସମସିଆ କରି ପୁରା ସ୍ଲୋ ସିମ୍ କରି ଦେଇକିରି ଭାଜିଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଭାଜୁଥିବେ, କରୁଥିବେ। ଯେତେବେଲେ କୋବି ନେକେ ଭଲ୍ ନାଇଁ ଲାଗେ, ମସଲା ଦେଇକିରି ଏନ୍ତା କରି ଭାଜିଲେ ଯାଇ ଭଲ୍ ଲାଗ୍ସି। ଆଉ ପହେଲା ପହେଲା ଯେତେବେଲେ ଫାଷ୍ଟ ଫାଷ୍ଟ ମିଲ୍ସି ଦରଦ କୋବି, ସେଟା ତ ଯେନ୍ତା କରି ଭାଜିଦେଲେ ବି ଭଲ୍ ଲାଗ୍ସି। ତ ପରୀକେ ଦେଖୁନ୍, ତାର୍ କଟିଂ ସବୁବେଳେ ତାରଟା ଚାଲିଥିସି ନ ଏନ୍ତା। ଆଉ ଇଶାନର ବାର୍ଥଡେ ଆସୁଛେ, ତ ଭାବିଛେଁ ଦେଖୁଁ କାଣା କାଣା ହଉଛେ ଯେ, ଏନ୍ତା କିଛି ପ୍ଲାନିଂ ନାଇଁନ। ସେ ନାଇଁ ବୋଲସି ବାର୍ଥଡେ ଘରେ ମନାବାର୍ ଲାଗି, ବାହାରକେ ଯିମା ବୋଲସି। ତ କାଣା କାଣା ହେବା କାଣା ନାଇଁ, ସେଟା ବି ଆପଣମାନେ ପାଇପାରବେ। ଆଉ ଇଶାନର ବାର୍ଥଡେ ଅଛେ 30 ତାରିଖ, ନଭେମ୍ବର 30। ଆଉ ତାରପରେ ପରୀର ବାର୍ଥଡେ, ତାରପରେ ସମସ୍ତଙ୍କର ଆମର ଲାଗିଥିସି ନା ବାର୍ଥଡେ। ଆଉ ପରୀର ସ୍କୁଲ ଖୋଲିଗଲା, ମାନେ କି କାଲି ସୋମବାର ଦିନ ହିଁ ତାର ସ୍କୁଲ ଖୋଲୁଛେ ବୋଲେ ଦୁଇ ଛୁଆ ତାପରେ ସ୍କୁଲ ପଲାବେ। ଦେଖୁନ୍, ମୋର୍ କୋବି ଭଜା ହେଇଯାଇଛେ। ଆଉ ପରୀ ସାଙ୍ଗେ ତାର୍ ଚାଲିଥିସି ନ ମୋର୍ ସାଙ୍ଗେ ତାର୍ ଚୁଟୁର ପୁଟୁର କାଣା କାଣା କହୁଛେ, ଏଇଟା ମୁଇଁ ଶୁନୁଛେଁ, କାଣା କାଣା କହୁଥିଲା। ହେଲେ ମୁଇଁ ଇହାଦେ ତାୱାଥି ଦେଇଦେମି ଭଜାଟା, ତାପରେ ମସ୍ତ ପୁରା ତାୱାଥି ଭାଜି ହେଇଯିବା। ତାୱାଥି ଦେଇ ଦଉଛେ ମୁଇଁ। ତାରପରେ ଏଇଟାକେ ସିମ୍ କରିକିରି ମୁଇଁ 5-10 ମିନିଟ୍ ଏଟାକେ ଭାଜ୍ମି। ଦେଖୁନ୍, ଭାଜି ହେଇଗଲା ମସ୍ତ ପୁରା। ଟିକେ ଟିକେ ଏନ୍ତା ପୁଡ଼ପୁଡ଼ିଆ ହେଲେ ଯାଇକିରି ବଢ଼ିଆ ଲାଗ୍ସି, ଆଉ ତେଲ୍ ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ସି ଏନ୍ତା ଭଜାଟା। ଦେଖୁନ୍, ଆହୁରି ଟିକେ ଭାଜି ହେବା ତାଲି। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ।
ସାଉଣ୍ଡ ଟିକେ କମ୍ କରିଦେ। ସରଲା ଆମର ରନ୍ଧା ବଢ଼ା। ଇହାଦେ ଆମେ ଦୁଇ ମା ଝି ବସିକି ଟିଭି ଦେଖୁଛୁଁ ଆଉ ଟାକିଛୁଁ। ଇ ଯାଇଛନ୍ ବରଗଡ଼, ଆଉ ଇଶାନ ଆସ୍ବା 1:15, 1:20 ଆଡ଼େ ଆସ୍ବା। ଆଉ ଇନେ ଗାଧବାର୍ ତାଲି ପରି ଇହାଦେ ଗାଧବା। ତାପରେ ସେମାନେ ଆସ୍ଲା ପରେ ଯାଇକିରି ଖାନା ପିନା ହେବା। ରନ୍ଧା ବଢ଼ା ସବୁ ସରିଯାଇଛେ। ଚାଲୁନ୍, ଆମେ ଖାନା ପିନା କରିସାରସୁଁ ଆର୍ ଫେର୍ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସାଙ୍ଗେ କଥା ହଉଛେଁ। କହ କିଛି ନାଇଁ।
ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ, ମାନେ କି ପ୍ରଥମାଷ୍ଟମୀର ଭିଡ଼ିଓ। ତ ହ୍ୟାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆପଣମାନେ କିଏ କିଏ ପ୍ରଥମାଷ୍ଟମୀ କରସନ୍ ଯେ ମୋତେ କମେଣ୍ଟ କରିକିରି କହିବେ। ଇହାଦେ ସମସ୍ତେ ପ୍ରଥମାଷ୍ଟମୀ କଲେନ। ଏଇଟା ପିକୁକି ଆମର୍ ଶ୍ରେୟା, ମାନେ କି ମୋର୍ ପୁତୁରା ବହୁତ ସାନଟା, ଅଲତା ମଖଉଥିଲେ। ତ ଏଟା ଇଶାନ ଭିଡ଼ିଓ କରିଛେ। ଇଶାନ ଯାଇଥିଲାନ, ମୁଇଁ ତାହାକେ ମୋବାଇଲ୍ ଦେଇ ଦେଇଥିଲି, ବଡ଼ମା ପୂଜା କଲା ବେଲେ ଭିଡ଼ିଓ କରିକିରି ଆନବୁ ବୋଲିକିରି। ମୁଇଁ ତ ପୂଜା କରି ନାଇଁ ପାରିଲି। ମୁଇଁ ପୂଜା କରିଥିଲେ ସବୁ ପୁରା ଭଲସେ ଆପଣମାନଙ୍କୁ ଦେଖେଇ ଦେଇତି। ନାନୀ ବି ପୂଜା କରିଛନ୍, ତ ଭଲସେ ଭିଡ଼ିଓ କରାହେଇଛେ। ତ ଆପଣମାନେ ଭିଡ଼ିଓଟାକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ସିଓର ଭଲ ଲାଗ୍ବା। ତ ପିକୁକେ ଦେଖୁନ୍, ଏଇଟା ଅଲତା ଲଗାଉଛେ, ଆଉ ସେ ଏନ୍ତା ସବୁ ଜିନିଷ୍ରେ ନେକେ ବହୁତ ସୌକିନ ଏ। ତ ଏଇଟା ନାନୀ ପୂଜା ଆରମ୍ଭ କରିଦେଲେ। ଦେଖୁନ୍, ପୂଜା ପାଠ ନାନୀଙ୍କର ଚାଲିଛେ। ତ ଆପଣମାନେ ପୂଜା ପାଠ ଦେଖୁନ୍।
କଣ କହୁଛି?
ତ ଆଶା କରୁଛି ଆପଣମାନଙ୍କୁ ଆମର ପୂଜା ଭିଡ଼ିଓଟା ଭଲ୍ ଲାଗିଥିବା ଆଉ ନାନୀ ଯେନ୍ ପୂଜା କଲେ ସେଟା ବି ଆପଣମାନେ ଭଲସେ ଦେଖିପାରିଥିବେ। ଆପଣମାନେ ସମସ୍ତେ କହେସନ୍ କି ଯେନ୍ସି ବି ପୂଜା ପାଠ କଲେ, କିଛି କଲେ ଭଲସେ ଦେଖାବ ଦିଦି ବୋଲିକିରି। ତ ହେଥିଲାଗି ଚେଷ୍ଟା କରସି ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି, ଯେନ୍ସି ବି ଜିନିଷ୍ ଆମେ ନୂଆ କରସୁଁ କି ଯାହା ବି କରସିଁ କହୁନ୍ ତ। ତ ଏଇଟା ନାନୀ ଇଶାନକେ ଆଉ ପିକୁକେ କରୁଛନ୍। ମୁଇଁ ଇଶାନକେ ପରୀକେ ଦୁହି ଜଣକୁ କରସି, କାଁ କରିକି ଗୁଟେ ଛୁଆକେ କେନ୍ତା କରି କର୍ମି ବୋଲିକିରି। କିନ୍ତୁ ଏଇଟା ନାନୀ ଜଲ୍ଦି ପୂଜା କଲେ, ତ ପରୀ ଶୋଇ ପଡ଼ିଥିଲା, ତାହାକେ ଉଠାଲି, ଯା ବଡ଼ମା ଘରକେ ପୂଜା କରବେ ବୋଲିକିରି। ତ ସେ ବୋଇଲା କି ମୁଇଁ ନାଇଁ ଯାଏ, ମୁଇଁ ନାଇଁ ଇହାଦେ ଉଠିକିରି ମୁଇଁ ନାଇଁ ଗାଧେଁ ବୋଲିକିରି। ସେ ଟିକେ ସକାଳୁ ଗାଧବାର୍ ଲାଗି ହଦରିସି, ତ ସେ ନାଇଁ ବଏଲା। ହେଥିର୍ଲାଗି ଇଶାନ ଇଟା ସକାଳୁ ଉଠିକିରି ରେଡ଼ି ହେଇକିରି ସେ ଯାଇଥିଲା ନ। ଆଉ ଇଶାନର ଇଟା ହଉଛି ନୂଆ ଡ୍ରେସ୍, ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ହେସି। ମାମୁଁ ଘରେ ସବୁ ଆନି ଦେସନ୍, ତ ଆମର୍ ଘରୁ ନାଇକେଁ ମୋର୍ ଭାଇ ପଇସା ଦେଇ ଦେଇକିରି ପଲେଇଥିଲା, ତ ଏଇଟା ମୁଇଁ ଡ୍ରେସ୍ ଘିନିଛେଁ ଇଶାନ ଲାଗି। ଆଉ ନହେଲେ ସବୁଥର ପଠେଇ ଦେସନ୍ ମୋର୍ ମା ସବୁ ଜିନିଷ୍। ତ ଏଇଟା ପୂଜା ପାଠ କରିକି ସମସ୍ତଙ୍କୁ ଜୁହାର କରୁଛନ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।